ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆମେ ଅନେକ ଦେଶ ସମ୍ପର୍କରେ ଆପଣମାନଙ୍କୁ ଜଣାଇ ସାରିଛୁ। ଏବେ ଆଜି କାର୍ଯ୍ୟକ୍ରମରେ ଏମିତି ଏକ ଦେଶ, ଯାହା ନିଶ୍ଚିତ ଭାବରେ ଆପଣ କେବେ ସୁଯୋଗ ପାଇଲେ ବୁଲିବାକୁ ଯାଇପାରନ୍ତି। ଆଉ ଏଇ ଦେଶ ହେଲା ୟୁରୋପର ଏକ ଦେଶ ପୋଲାଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଠାକାର ପ୍ରାକୃତିକ ପରିବେଶ, ସବୁଜ ବନାନୀ, ମନ୍ତ୍ରମୁଗ୍ଧକର ପରିବେଶ ହିଁ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ବାନ୍ଧି ରଖିବ। ଏହି ମଧ୍ୟ ୟୁରୋପର ଏକ ବିକଶିତ ଦେଶ ପୋଲାଣ୍ଡ। ପୋଲାଣ୍ଡର କ୍ଷେତ୍ରଫଳ 3,12,679 ସ୍କୋୟାର କିଲୋମିଟର। ଏହି କ୍ଷେତ୍ରଫଳ ଅନୁଯାୟୀ ଏହା ବିଶ୍ୱର 17ତମ ଦେଶ ଆଉ ୟୁରୋପର 9 ନମ୍ବର ଦେଶ। ସାତଟି ଦେଶର ସୀମାକୁ ଲାଗିଛି ପୋଲାଣ୍ଡ। ପୂର୍ବରେ ବେଲାରୁଷ, ୟୁକ୍ରେନ, ପଶ୍ଚିମରେ ଚେକ୍ ଗଣରାଜ୍ୟ ଆଉ ଜର୍ମାନୀ, ଉତ୍ତରରେ ରୁଷ, ଲିଥୁଆନିଆ ଆଉ ଦକ୍ଷିଣରେ ସ୍ଲୋଭେନିଆ। ପୋଲାଣ୍ଡର ରାଜଧାନୀ ୱାର୍ସ। ତେବେ ସବୁଠୁ ବଡ଼ କଥା ହେଲା, ଏହା ଏକ ବୃହତ୍ ସହର। ତେବେ ଯଦିଓ ପୋଲାଣ୍ଡର ରାଜଧାନୀ ମୁଣ୍ଡରେ ବୋଲି କୁହାଯାଏ, ତଥାପି ଏକ ବଡ଼ ସହର ହିସାବରେ ୱାର୍ସା ହିଁ ପୋଲାଣ୍ଡର ଏକମାତ୍ର ପ୍ରତୀକ ବୋଲି ଧରାଯାଏ। ପୋଲାଣ୍ଡର ଯଦି ଜନସଂଖ୍ୟାକୁ ଧରିବା, ତାହେଲେ ପାଖାପାଖି ଏହା ବିଶ୍ୱର 37ତମ ଦେଶ ଆସିବ ଆଉ ୟୁରୋପର 8 ନମ୍ବର ଦେଶ ହିସାବରେ ଗଣିତ ହୁଏ। ପୋଲାଣ୍ଡର ଧର୍ମ ଯଦି ଦେଖାଯାଏ, ତାହେଲେ ପୋଲାଣ୍ଡର ପ୍ରାୟ ପାଖାପାଖି ଅନେକ ଲୋକ ରୋମାନ କ୍ୟାଥୋଲିକ ଧର୍ମ ଗ୍ରହଣ କରିଥାନ୍ତି। ସାକ୍ଷରତା ବା ଲିଟରେସି ରେଟ୍ ଯଦି ଧରିବା, ତାହେଲେ ପୋଲାଣ୍ଡରେ ପ୍ରାୟ 99% ଲିଟରେସି ରେଟ୍ ବୋଲି ଧରାଯାଏ। ପୋଲାଣ୍ଡର କରେନ୍ସିକୁ କୁହାଯାଏ ପଲିସ ଜୋଲୋଟି, ଯାହାକି ଭାରତୀୟ ମୁଦ୍ରା 20 ଟଙ୍କା ସହ ସମାନ। +8 ପୋଲାଣ୍ଡର କଲିଂ କୋଡ୍। ଏଠାରେ ମଧ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଡାହାଣ ପଟରେ ଡ୍ରାଇଭିଂ କରାଯାଏ। ଏମିତି ତ ବିଶ୍ୱର ସବୁଠୁ ଉଚ୍ଚ ଇମାରତରେ ବୁର୍ଜ ଖାଲିଫାର ନାଁ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, 1974ରୁ 1991 ପର୍ଯ୍ୟନ୍ତ ପୋଲାଣ୍ଡରେ ସର୍ବପୁରାତନ ରେଡ଼ିଓ ଷ୍ଟେସନ ଏକ ଉଚ୍ଚ ଇମାରତର ଦର୍ଜା ପାଇଥିଲା। ତେବେ ଟେକ୍ନୋଲୋଜିର ଅଭାବ ଏବଂ ଦେଖାଶୁଣା ଅଭାବରୁ ଏବେ ଏହି ରେଡ଼ିଓ ଷ୍ଟେସନଟି କାର୍ଯ୍ୟ କରୁନାହିଁ। ପୋଲାଣ୍ଡର ବିଶ୍ୱରେ ଏକ ସ୍ୱତନ୍ତ୍ର ମାନ୍ୟତା ରହି, ଯାହାକୁ ସୁପର ଗ୍ରୀନ୍ କଣ୍ଟ୍ରି ବୋଲି କୁହାଯାଏ। ପୋଲାଣ୍ଡର କ୍ଷେତ୍ରଫଳର ପ୍ରାୟ 35% ଅଞ୍ଚଳ ଘନ ଜଙ୍ଗଲ ଏବଂ ଏହା ୟୁରୋପରେ ଏକ ସୁପର ଗ୍ରୀନ୍ ସିଟିର ମାନ୍ୟତା ପାଇଛି ଏଇଥିପାଇଁ ଏଥିରେ ଅନେକ ପ୍ରଜାତିର ଗଛ ଦେଖାଯାଏ। ପୋଲାଣ୍ଡରେ 23ଟି ରାଷ୍ଟ୍ରୀୟ ଉଦ୍ୟାନ ସହ 1250ଟି ନ୍ୟାଚୁରାଲ ରିଜର୍ଭର ରହିଛି, 9000ରୁ ଅଧିକ ଝିଲ ରହିଛି। ଏଇଥିପାଇଁ ଏହାକୁ ସୁପର ଗ୍ରୀନ୍ କଣ୍ଟ୍ରିର ଆଖ୍ୟା ମିଳିଛି। ପୋଲାଣ୍ଡର ପରମ୍ପରାରେ ସବୁଠୁ ଯଦି ପୋଲାଣ୍ଡର ଆମେଜିଂ ଫ୍ୟାକ୍ଟ ଆପଣ କହିବେ, ତାହେଲେ ଏକ ପରମ୍ପରାକୁ ବୁଝାଏ, ଯାହାକି ଏକ ଅଦ୍ଭୁତପୂର୍ବ ପରମ୍ପରା, ଯାହାକୁ କୁହାଯାଏ ସୋକ୍ର। ଅର୍ଥାତ୍ ପୁଅ ଏକ ଭର୍ତ୍ତି ବାଲ୍ଟିର ପାଣି ପସନ୍ଦ କରୁଥିବା ଝିଅ ଉପରକୁ ଫୋପାଡ଼ି ଦିଏ ଏବଂ ଏହି ଭିଜା ଭିଜା ଝିଅଟି ଯଦି ନୀଳ ରଙ୍ଗର ଫୁଲ ପୁଅ ଉପରକୁ ଫୋପାଡ଼ି ଦିଏ, ତାହେଲେ ସେହି ଝିଅଟି ପୁଅକୁ ପସନ୍ଦ କରୁଛି ବୋଲି ଧରାଯାଏ। ଗାର୍ଲଫ୍ରେଣ୍ଡ ଚୟନ କରିବାର ତରିକା ଏଠାରେ ଭିନ୍ନ। ଅନେକଙ୍କ ମତରେ ବର୍ଷା ଝିଅଙ୍କର ସହର, କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ 60 ଶତକଡ଼ାରୁ ଅଧିକ ଝିଅ କୁମାରୀ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଝିଅମାନଙ୍କର ବୟଫ୍ରେଣ୍ଡ ନଥାନ୍ତି। ଆପଣ କହିବେ, ଏତେ ଅଧିକା କୁଆଁରୀ ଝିଅ ଗୋଟିଏ ଜାଗାରେ ଅଛନ୍ତି, ଅର୍ଥାତ୍ ସେମାନଙ୍କର ବୟଫ୍ରେଣ୍ଡ ନାହାନ୍ତି କେମିତି? ପ୍ରକୃତ କଥା ହେଲା, ବର୍ଷକୁ ବିଦେଶରୁ ଅନେକ ଝିଅ ପାଠ ପଢ଼ିବା ପାଇଁ ଆସ ଆଉ ପାଠପଢ଼ାରେ ସେମାନଙ୍କର ଅତ୍ୟଧିକ ରୁଚି ଥାଏ ଏବଂ ପଢ଼ାପଢ଼ିରେ ସମୟ ବିତୁଥିବା ବେଳେ ଏମାନଙ୍କ ପାଖରେ ସାଧାରଣତଃ ବୟଫ୍ରେଣ୍ଡ ଦେଖାଯାଆନ୍ତି ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।